ଆଜି ବନେଇବା ମାଛର ବେସର। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆଜି ବନେଇବି ମାଛ ବେସର। ତା ପାଇଁ ମୁଁ ଏଠି ମାଛକୁ ଭାଜିକି ରଖିଦେଇଛି ଫାଷ୍ଟ। ତ ମୁଁ ମାଛ ତ ସମସ୍ତେ ବହୁତ ପ୍ରକାର ବନାନ୍ତି, ଅଦା ରସୁଣ ପେଷ୍ଟ ଦେଇକି, ତ କିଏ କେମିତି ବନାନ୍ତି, ବହୁତ ପ୍ରୋସେସ୍ରେ ବନା ହୁଏ। ତ ମୁଁ ଆଜି ଗୋଟେ ପ୍ରୋସେସ୍ ବନେଇବି, ଯେଉଁଟାକି ମୋ ଶାଶୁ ଘରେ ମୁଁ ଏଇଟା ଦେଖିଥିଲି। ଆମ ଘରେ ବି ଏମିତି ବନା ହୁଏ, ମାନେ ରସୁଣ ଅଦାର ପେଷ୍ଟ ଦିଆଇ ବନା ହୁଏ। ତ ମୁଁ ଏଇଟା ମାନେ ଶାଶୁ ଘରେ ହିଁ ଦେଖିଥିଲି ଏମିତି ବନେଇବାର। ତ ଏଠି ରସୁଣ କିଛି ନେଇଛି, ତା ସହିତ ମୁଁ ସୋରିଷ ଆଉ ଜିରା ଆଉ ଏଠି ମୁଁ ଧଣିଆ କିଛି ଟିକେ ନେଇଛି ପକେଇକି। ତା ଦେହରେ ମୁଁ କଞ୍ଚା ଲଙ୍କା ବି ଦେଇଦେବି, କାହିଁକିନା ମୁଁ ଶୁଖିଲା ଲଙ୍କା ୟୁଜ୍ କରେନି ବେଶୀ, ତ କଞ୍ଚା ଲଙ୍କାଟା ବହୁତ ଭଲ। ତ ଏଇଠି କଞ୍ଚା ଲଙ୍କା 2ଟା ନେଇଛି। ତ ଏଇଟାକୁ ଆମେ ଗୋଟେ ପେଷ୍ଟ ବନେଇଦେବା। ଏଇ ପେଷ୍ଟଟାକୁ ଆମେ ୟୁଜ୍ କରିବା ତରକାରୀରେ। ତ ଏଇଠି ଯେଉଁ ମାଛ ଭାଜିଥିଲି, ଯେଉଁ ତେଲ ସେଇଟା ବଳିଥିଲା, ତ ସେଇ ତେଲରେ ହିଁ ମୁଁ ବନେଇଦେବି ତରକାରୀ। ତ ଆ ଦେହରେ ମୁଁ କିଛି କଟା ପିଆଜ ଦେଇଦେଇଛି। ପିଆଜ ଦେଲା ପରେ ଏଇଟା ଟିକେ ଫ୍ରାଏ କରିଦେବା। ହାଫ୍ ଫ୍ରାଏ ହେଲା ପରେ ଆ ଦେହରେ ମୁଁ କଟା ଟମାଟୋ ରଖିଛି, ତ ସେଇଟାକୁ ଦେଇଦେବି। ଟମାଟୋ ଟିକେ ତେଲରେ ଭାଜି ହେଲେ କଲର୍ଟା ଭଲ ଆସେ। ତ ମୁଁ ଏଠି ଲଙ୍କା ଗୁଣ୍ଡ ବି ଦେବି, ଯେଉଁଟାକି କାଶ୍ମୀରୀ ଲାଲ ମିର୍ଚି, କାଶ୍ମୀରୀ ଚିଲି। ସେଇଟାକୁ ମୁଁ ଘରେ ହିଁ ବନେଇଥିଲି। ସେ ଲଙ୍କାଟା କିଣିକି ଆଣିକି ତାକୁ ଟିକେ ଖରା ଦେଇକି, ମୁଁ ପ୍ରାୟ ହୋମମେଡ଼୍ ମାନେ ମସଲା ୟୁଜ୍ କରେ, ଯେତିକ ଡ୍ରାଏ ମସଲା। ତ ଏଠି ମୁଁ ଯେଉଁ ପେଷ୍ଟଟା ବନେଇଥିଲି, ତା ଦେହରେ ଆଡ଼୍ କରିଦେଲି। ତ ଆଡ଼୍ କଲା ପରେ ମୁଁ ଦେଇଦେଲି ଆ ଦେହରେ ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ହଳଦୀ ଗୁଣ୍ଡ ଟିକେ ଦେଇଦେଇକି ତା ଦେହରେ ମୁଁ କିଛି ସମୟ କଷିଲା ପରେ ତା ଦେହରେ ଯେହେତୁ ସୋରିଷଟା ଦିଆହେଇଛି, ସୋରିଷ ମସଲାରେ କରିବି, ତ ବେଶୀ ସମୟ ସୋରିଷଟା ଭାଜି ମାନେ କଷିଲେ ଏଇଟା ପିତା ଲାଗେ। ତ ସେଥିପାଇଁ ଅଳ୍ପ ଟିକେ କଷିଲା ପରେ ମୁଁ ଏଠି ଆଳୁ ଦେଇ ଦେଇଥିଲି। ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରର ଯେ ବି ଯେଉଁ ଯେକୌଣସି ନନଭେଜ୍ ବନାନ୍ତୁ, ଆଳୁ ଟିକେ ନ ପଡ଼ିଲେ ଭଲ ଲାଗେ ନା। ତ ସେଥିପାଇଁ ମୁଁ ଏଠି ଆଳୁ ବି ଦେଇଥିଲି। ଆଳୁ ଦେଲା ପରେ କିଛି ସମୟ ଘୋଡ଼େଇକି, ଆଳୁ ସିଝିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ମୁଁ ଫୁଟେଇଥିଲି। ତ ଆଳୁ ଯେତେବେଳେ ମାନେ ସିଝି ଆସିଲା, ତା ଦେହରେ ମୁଁ ଯେଉଁ ମାଛ ଭାଜିକି ରଖିଥିଲି, ତ ସେଇଟା ଦେଇଦେଲି। ମାଛ ଭାଜିକି ଆମେ ଟିକେ ମାଛଟା ଫୁଟିଗଲେ ତାପରେ ୟାକୁ ବନ୍ଦ କରିଦେବା। ଟିକେ ମାଛ ଫୁଟିଗଲା ପରେ ମୁଁ ଆଉ ଗୋଟେ କଞ୍ଚା ଲଙ୍କା ହିଁ ଦେଇଥିଲି। ତ ପ୍ରାୟ ମୁଁ କଞ୍ଚା ଲଙ୍କା ବେଶୀ ୟୁଜ୍ କରେ। ତ ଏଠି ମାଛ ଦେଖ ଫୁଟି ଆସିଲା ପରେ ମୁଁ ଆକୁ ଯେଉଁ ଧନିଆ ପତ୍ର ଦେଇକି ରଖିଦେଲି। ସବୁଠୁ ଆ ଦେହରେ ସିକ୍ରେଟ୍ ହେଲା ଏଇ ଯେଉଁ ସୋରିଷ ତେଲ। ତ ଏଇ ସୋରିଷ ତେଲଟା ଯେତେବେଳେ ସୋରିଷ ମସଲାରେ କିଛି ବନାନ୍ତୁ, ସୋରିଷ ତେଲଟା ଲାଷ୍ଟରେ ଫୁଟିଲା ବେଳେ ଦେଇଦେଲେ ତ ତାର ଯେଉଁ ସ୍ମେଲ୍ ଆଉ ତାର ଟେଷ୍ଟଟା ବହୁତ ବଢ଼ିଯାଏ। ତ ଦେଖନ୍ତୁ, ଆଜି ମୋର ବନିଗଲା ମାଛର ବେସର, ଯେଉଁଟାକି ଏତେ ଟେଷ୍ଟି ଲାଗୁଥିଲା। ଏଇଭଳିଆ ଆପଣମାନେ ବନେଇବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଆପଣମାନେ ନିଶ୍ଚିତ ଥରେ ବନାନ୍ତୁ। ଆଉ ଆମର ଏଠି ବସିଗଲୁ ଲଞ୍ଚରେ ଗରମ ଭାତ ସହିତ ଗରମା ଗରମ ମାଛର ବେସର। ତ ଏତେ ଟେଷ୍ଟ ହେଇଥିଲା, ଖାଇକି ହଜବେଣ୍ଡ ତ ବହୁତ ଖୁସି ହେଇଗଲା। ଆଉ ତା ସହିତ ମୁଁ ମିଷ୍ଟି ବି ଖାଇକି ତାକୁ ବି ବହୁତ ଭଲ ଲାଗିଲା ମାଛର ବେସର, ଯେଉଁଟାକି ସେ ବର୍ତ୍ତମାନ ଖାଇକି ତାର ଦେଖନ୍ତୁ ରିଆକ୍ସନ୍। ତ ଭିଡ଼ିଓ ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର।